ବାଲେଶ୍ୱରର ବିଭିନ୍ନ ସ୍ଥାନରେ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଳିତ। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ତଥା ବକରିଦ୍ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଇସଲାମ ଧର୍ମାବଲମ୍ବୀମାନେ ସକାଳେ ଦରଗାହ ମଇଦାନ ସମେତ ସହର ଏବଂ ଆଖପାଖ ଅଞ୍ଚଳର 19ଟି ମସଜିଦରେ ପହଞ୍ଚି ସାମୂହିକ ନମାଜ ପାଠ କରିଥିଲେ। ପରେ ସେମାନେ ପୂର୍ବପୁରୁଷଙ୍କ କବରସ୍ଥାନ ସ୍ଥଳରେ ମଧ୍ୟ ଫତେହା ଦୁଆ କରିଥିଲେ। ନିଜ ଭିତରେ ଥିବା ଭେଦଭାବକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଉଲ୍ ଜୁହାର ଶୁଭେଚ୍ଛା ଜଣାଇଥିଲେ। କୋରାନରେ ହୋଇଥିବା ବର୍ଣ୍ଣନା ଅନୁସାରେ ଆଲ୍ଲାଙ୍କ ସ୍ୱପ୍ନାଦେଶରେ ମହାପୁରୁଷ ଇବ୍ରାହିମ ନିଜର ଅତି ପ୍ରିୟ ପୁତ୍ର ଇସ୍ମାଇଲଙ୍କୁ କୁର୍ବାନୀ ଦେବାକୁ ରାଜି ହୋଇଯାଇଥିଲେ। ସେହି କ୍ରମରେ ଏକ ଖୋଲା ପଡ଼ିଆରେ ତାଙ୍କୁ କୁର୍ବାନୀ ଦେବା ସମୟରେ ଚମତ୍କାର ଘଟଣା ଘଟିଥିଲା। ପୁତ୍ର ଇସ୍ମାଇଲଙ୍କ ପରିବର୍ତ୍ତେ ସେଠାରେ ଏକ ଦୁମ୍ମା ନାମକ ପଶୁକୁ ବଧ କରାଯାଇଥିବା ଇବ୍ରାହିମ ଦେଖିବାକୁ ପାଇଥିଲେ। ସ୍ୱୟଂ ଆଲ୍ଲାଙ୍କ ନିର୍ଦ୍ଦେଶରେ କ୍ଷଣିକରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଇବ୍ରାହିମ କିଛି ବୁଝିପାରୁନଥିବା ବେଳେ ପୁତ୍ର ଇସ୍ମାଇଲ ଏଠାରେ ପହଞ୍ଚି ଛିଡ଼ା ହୋଇ ହସୁଥିଲେ। ଆଲ୍ଲାଙ୍କ ମହିମାରେ ସବୁକିଛି ସମ୍ଭବ ହୋଇପାରିଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ଇସଲାମ ଧର୍ମାବଲମ୍ବୀ ଆଜି ଇଦ୍ ଉଲ୍ ଜୁହା ପାଳନ କରିଥାନ୍ତି ବୋଲି କୁହାଯାଇଛି। ଏହାକୁ ତ୍ୟାଗ ଓ ବଳିଦାନର ପର୍ବ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଉକ୍ତ ଦିନରେ ସାଧମତେ ଦାନ କରିବାର ପ୍ରଥା ଏବଂ ଏହି ପର୍ବର ବଡ଼ ନିୟମ ଅଟେ। ଏହି ଦିନରେ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆୟୋଜନ ହୋଇଥାଏ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ମଧ୍ୟ କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ ସହରରେ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ ସୂଚନା ଦେଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଟାଉନ ଥାନା ଆଇଆଇସି ବିଜୟ କୁମାର ଦାସ ଏବଂ ସହଦେବଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ, ଶାନ୍ତି କମିଟିର ସଦସ୍ୟ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବକରିଦ ପର୍ବକୁ ଭାଇଚାରା ମଧ୍ୟରେ ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ईद अज़हा के मौके पर यह कहना चाहूँगा, देखिए हज़रत इब्राहिम अलैहिस्सलाम की सुन्नत अदा करने के लिए हम पर हुक्म हुआ है कि जो मालिक निसाब होगा उस पर हर साल कुर्बानी अपनी तरफ से एक वाजिब है, इसलिए हम उस वाजिब को अदा करते हैं। और ईद अज़हा हमको प्यारे आका सल्लल्लाहु अलैहि वसल्लम हुक्म दिए हैं कि ये नमाज वाजिब है, इसको हर साल 2 रकात नमाज अदा करने के लिए। उसके बाद जिसके अंदर वुसअत हो वो कुर्बानी करे, और जिसके अंदर ताकत हो कुर्बानी करने की अगर न करे वो हमारे ईदगाह के करीब नहीं आए, हमारे प्यारे आका सल्लल्लाहु अलैहि वसल्लम फरमाते हैं।
ସେ କହିଲେ ଯେ ତମେ ସବୁଠାରୁ ଯଦି ମୋତେ ଏତେ ଭଲ ପାଉଛ, ଭଗବାନ କହୁଛନ୍ତି ତାକୁ, ତାହେଲେ ତମର ପ୍ରିୟ, ସବୁଠୁ ପ୍ରିୟ ଯିଏ ଅଛନ୍ତି ତାକୁ ବଳି ଦେଖେଇକି ଦିଅ, ବଳି ଦିଅ, ତାହେଲେ ଆମେ ଜାଣିବା ତମ ପ୍ରିୟ। ସେ ଥିଲେ କ'ଣ କଲେ ନା ଉଟ ଦେଲେ, ଦୁମ୍ବା ଦେଲେ, ଆପଣ ତାପରେ ଚେଡ଼ି ଦେଲେ, କିନ୍ତୁ ଭଗବାନ ସାଟିସ୍ଫାକ୍ସନ୍ ହେଲେନି। କହିଲେ ନା ନା, ଏ ହେଲାନି, ଏ ଯାହା ଦଉଛନ୍ତି ସାଟିସ୍ଫାକ୍ସନ୍ ନୁହେଁ। ସେ ଦେଖିଲେ ମୋର ସବୁଠୁ ପ୍ରିୟ କ'ଣ ଅଛି, ମୋର ଗୋଟିଏ ମାତ୍ର ପୁଅ, ବୁଝିଲେ ନା। ସିଏ ଯେତେବେଳେ ଇସ୍ମାଇଲ ରେଜିଲା ତାଙ୍କ ନାମ ପୁଅ ହେଉଛି ଇସ୍ମାଇଲ ରେଜିଲା, ସେ ତାଙ୍କୁ ତାଙ୍କ ପାଇଁ ବଳି ଦେବାକୁ ନେଇକି ଗଲେ, କୁର୍ବାନୀ କରିବାକୁ ଗଲେ। ଯେତେବେଳେ କୁର୍ବାନୀ କରିବାକୁ ଗଲେ ନା, ଯେଉଁ ସମୟରେ ଛୁରୀ ତାଙ୍କ ଉପରେ ଚଳେଇବାକୁ ଚେଷ୍ଟା କଲେ, ଛୁରୀ ଆଉ ଚାଲିଲାନି, ଛୁରୀ ଚାଲିଲାନି ବିଲକୁଲ। ବାରମ୍ବାର କହିଲେ ମୋତେ ଏଇ ପାପରେ, ଛୁରୀ କହୁଛି ମୋତେ କ'ଣ ଏଇ ପାପରେ ଆପଣ ଭକ୍ତି ୟା ସାଙ୍ଗରେ ତାକୁ ଯୋଡ଼ି ଦେଉଛନ୍ତି, ମୁଁ ସେ ବଳା ହେବିନି, ମୁଁ ଚଲେଇବିନି। ତାପରେ ବାରମ୍ବାର କହିବା ପରେ ତାଙ୍କ ଯେଉଁ ପୁଅ ଥିଲେ ଇସ୍ମାଇଲ, କହିଲେ ବାପା ଆପଣଙ୍କ ହାତ ଚାଲୁନି, ଗୋଟେ ପୁଅକୁ କିଏ ବି କେହି ଜବା କରିପାରିବ, ତାହେଲେ ଆପଣ ଆପଣଙ୍କ ଆଖିରେ ଗୋଟେ ପଟି ବାନ୍ଧି ଦିଅନ୍ତୁ, ପଟି ଦେଲେ ମୋତେ ଆଉ ଏତେ ଲୋଭ ଆସିବନି, ମୋତେ ଜବା କରିଦେବେ। ସେଇ ମୁହୂର୍ତ୍ତରେ ସେ ପଟି ବୁଡ଼େଇକି ଯେତେବେଳେ ଛୁରୀରେ ତାକୁ ଜବା କରିବାକୁ ଗଲେ, ସେଥିରେ ଭଗବାନଙ୍କ ଆଦେଶ ହେଉଛି ତାକୁ ଉଠେଇ ଆଣୁଛନ୍ତି। ସେ ଜାଗାରେ ଗୋଟେ ଦୁମ୍ବା, ଆପଣ ଦୁମ୍ବା ଯାଇ ଆଉ ଖାସି ବଡ଼ ଗୋଟେ ଯିଏ ସେଇଠୁ ତାଙ୍କୁ ରଖିଦିଆହୁଏ, ସେଇଠୁ ରଖିଦେବ, ସିଏ କୁର୍ବାନୀ ହେଇଗଲା ସେଇ ଦିନଠୁ। ଇଏ ବସିକି ଉଠିକି ଦେଖି ଆଖି ଖୋଲିକି ଦେଖନ୍ତି, ହସୁଛନ୍ତି। ତାପରେ ସେଇ ଦିନଠୁ ଜାଣିଗଲା ୟାକୁ ୱାଜିବ କରିଦିଆଗଲା, ତ କୁର୍ବାନୀ ସମସ୍ତଙ୍କ ପାଇଁ ୱାଜିବ କରାଗଲା। ସେଇ ଦିନଠୁ ତ ଆମର କୁର୍ବାନୀ ଏଇଟା ଦିଆ ଚାଲିଛି।
ଆଜି ସର୍ବ ବିଶ୍ୱରେ ଆଜି ଇଦୁଲ ଦୁହା ତଥା ବକରିଦ ଆଜି ପୁରା ଆନନ୍ଦ ଉଲ୍ଲାସ ସହିତ ମନାଗଲା। ଆଜି ଏ ଦିନରେ ବାଲେଶ୍ୱର ତଥା ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ସହରରେ 19ଟା ମସଜିଦ ମଧ୍ୟ ସାମୂହିକ ନମାଜ ଯେଉଁ ଭଳିଆ ଶାନ୍ତି ପିସ୍ ସହିତ ଆଜି ପଢ଼ା ହେଲା, ସେଟା ପଢ଼ା ହେଇସାରିଛି। ଏବଂ ବାଲେଶ୍ୱର ଯେଉଁ ମାହୋଲଟା ଅଛି ସବୁଆଡ଼େ ଶାନ୍ତି ଶୃଙ୍ଖଳା ସହିତ ଆଜି ଏ ନମାଜଟା ପାଠ କରାହେଇଛି। ଆଉ ଆପଣଙ୍କର ଏଇଟା ଗୋଟେ ସାକ୍ରିଫାଇସ୍